ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ମୁହଁ ଆମର ପୁରା ସଫା ପରିଷ୍କାର ଆଉ ଚମକିବ, ଗୋରା ମଧ୍ୟ ଦେଖାଯିବ। ମୁହଁରେ ଯେତେ ବି ସବୁ ମଇଳା ପୋର୍ସରେ ଆମର ଜମା ହେଇଥିବ ନା, ସବୁ କିଛି ସଫା ପରିଷ୍କାର ଦେଖାଯାଉଛି, ଆପଣମାନେ ଦେଖିକି ଜାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଖରା ଦିନେ ଯଦି ଆପଣମାନଙ୍କ ମୁହଁରେ ବହୁତ ମାତ୍ରାରେ ଅଏଲ୍ ବାହାରୁଛି ବା ଆପଣଙ୍କ ମୁହଁ ବହୁତ ଅଏଲି ହେଉଛି, ତେଲିଆ ହେଉଛି, ଚିକଣିଆ ହେଉଛି, ତାହେଲେ ତାକୁ ଆପଣମାନେ ଗୋଟିଏ ରେମେଡ଼ିକୁ ବ୍ୟବହାର କରିକି ଦୂର କରିପାରିବେ। ତ ବାସ୍ ମୁଲତାନୀ ମାଟି ସହିତ ଆଉ ଦୁଇଟା ଜିନିଷକୁ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ମୁହଁ କେତେ ସଫା ପରିଷ୍କାର ଲାଗିବ, ମୁହଁ ଜମା ବି କଳା ପଡ଼ିବନି। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ନା, ସେମାନଙ୍କ ପାଇଁ ପୁରା ବରଦାନ ପରିକା କାମ କରିବ। କାରଣ ମୁଲତାନୀ ମାଟି ନା ଆମ ସ୍କିନ୍ରୁ ସବୁ ପ୍ରକାର ତେଲ, ମାନେ ଚିକଣିଆ ସବୁ ଅଂଶକୁ ଟାଣି ନେଇଥାଏ, ସବୁ ଅଏଲ୍ ସିକ୍ରେସନକୁ ଆମର କମ୍ କରିଥାଏ। ଖରାଦିନେ ସ୍ପେଶିଆଲି ତ ମୁହଁକୁ ଆମର ପୁରା ଗ୍ଲୋ କରିବାରେ ସାହାଯ୍ୟ କରେ ଏବଂ ଆମ ମୁହଁକୁ ସଫା ପରିଷ୍କାର କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ କେମିତି ଲାଗୁଛି। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ମୁଲତାନୀ ମାଟି। ତ ଏଇଟା ହେଉଛି ପୁରା ଓରିଜିନାଲ ମୁଲତାନୀ ମାଟି, ମାର୍କେଟରୁ ମୁଁ ଆଣିଥିଲି, କିନ୍ତୁ ସବୁ ଜାଗାରେ ତ ଏମିତି ଆପଣଙ୍କୁ ମିଳିବନି। ଏହାର ପାଉଡ଼ର ଆପଣମାନଙ୍କୁ ବହୁତ ଜାଗାରେ ମିଳିଯିବ, ନାହିଁ ତ ଅନଲାଇନରୁ ବି ମଧ୍ୟ ଆପଣମାନେ ମୁଲତାନୀ ମାଟିର ପାଉଡ଼ରକୁ ପରଚେସ୍ କରିପାରିବେ ବା ମାର୍କେଟରୁ ଆଣିପାରିବେ। କିନ୍ତୁ ଏଇଠି ମୁଁ ଓରିଜିନାଲ ବାଲା ପୁରା ମୁଲତାନୀ ମାଟି ନେଇଛି। ବହୁତ ବଢ଼ିଆ ଏଠି ଆକ୍ଚୁଆଲି କାମ କରେ ଖରାଦିନ ପାଇଁ, ଆଉ ଅଏଲି ସ୍କିନ୍ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ବରଦାନ ପରିକା ପୁରା କାମ କରିଥାଏ। ମୁହଁ ଜମା ବି ଆପଣଙ୍କର କଳା ପକେଇବାକୁ ଦେବନି, ମୁହଁ ପୁରା ସଫା ପରିଷ୍କାର ରଖିବ, ମୁହଁକୁ ଗୋରା ସୁନ୍ଦର କରିବ, ଟାଇଟ୍ ମଧ୍ୟ କରିବ। ତ ଏବେ କ'ଣ କରିବା, ଏମିତି ଖଣ୍ଡ ତ ମୁଁ ୟୁଜ୍ କରିପାରିବିନି, ତ ସେଥିପାଇଁ ଦେଖନ୍ତୁ ମୁଁ ଏଠାକୁ ପାଉଡ଼ର ବନେଇକିନା ଡବାରେ ରଖି ନେଇଛି। ତ ଏବେ କ'ଣ କରିବା, ଆମେ ମୁଲତାନୀ ମାଟିର ଗୁଣ୍ଡ ଏଇଠି ଗୋଟେ ଚାମଚ ପାଖାପାଖି ନେଇ ନେବା। ତ ସେଥିରେ କ'ଣ କରିବା, ଆମେ ମିଶାଇବା ଗୋଟେ ଚାମଚର ଚାଉଳ ଗୁଣ୍ଡ। ତ ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ଆକ୍ଚୁଆଲି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଜରୁରୀ ବି ହେଇଥାଏ। ଆଉ ଆମର ଯେତେ ବି ସବୁ ମୃତ କୋଶିକା ନା, ସେଗୁଡ଼ା ସବୁ ବାହାର କରିବା ପାଇଁ, ସ୍କିନ୍ର ଏକ୍ସଫୋଲିଏସନ୍ କରିବା ପାଇଁ, ସ୍କିନ୍ର ଗୋଟେ ବଢ଼ିଆ ସେ ସ୍କ୍ରବ୍ର ବି ଏଇଟା କାମ କରିବ, ସ୍କିନ୍କୁ ଟାଇଟ୍ କରିବ ଆଉ ମୁହଁକୁ ଆମର ଗୋରା ପରିଷ୍କାର ସଫା ରଖିବା ପାଇଁ, କୁଞ୍ଚାପଣ ଦୂର କରିବା ପାଇଁ ମାନେ ଚାଉଳର ଗୁଣ୍ଡ ବହୁତ ବଢ଼ିଆ ହେଇଥାଏ। ଖରା ଦିନେ ଆମର ଯେତେ ବି ଆମର ସବୁ ଅଏଲ୍ ସିକ୍ରେସନ୍ ହୁଏ ନା, ସେଗୁଡ଼ା ସବୁ ଦୂର କରିବା ପାଇଁ ମୁଲତାନୀ ମାଟି ସାଙ୍ଗରେ ଚାଉଳ ଗୁଣ୍ଡ ବହୁତ ବଢ଼ିଆ କାମ କରିଥାଏ। ତ ଏବେ ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ଏଥିରେ ରଖି ନେଇଗଲେ। ତ ଏବେ ଆମେ ଦେବା ଏଥିରେ ଦେଖନ୍ତୁ କଫି। କଫି ମୁଁ ଏଠି ଅଳ୍ପ ଟିକେ ନେବି, ତ ଛୋଟ ଚାମଚ ପାଖାପାଖି ନେବି। କଫିରେ ଫ୍ରେଣ୍ଡସ୍ ରହିଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟେଇବା ସହିତ ରଙ୍ଗକୁ ଆମର ସଫା କରିଥାଏ, ସ୍କିନ୍ର ଡିସ୍କଲରେସନକୁ ଦୂର କରେ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରେ। ତା ସହିତ ଆମ ମୁହଁକୁ ଗୋରା ଆଉ ସୁନ୍ଦର କରିବା ପାଇଁ କଫି ବହୁତ ବଢ଼ିଆ କାମ କରିଥାଏ। ଦାଗ ଚିହ୍ନକୁ ବି ଏଇଟା ଦୂର କରିବ। ତ ବାସ୍ ଛୋଟ ଚୁଟକି, ମାନେ ଅଧ ଚାମଚ ପାଖାପାଖି କଫି ଏଥିରେ ମୁଁ ମିଶାଇ ନେଇଗଲି। ତାପରେ ସବୁଠୁ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଖରାଦିନେ ଆମର ହେଉଛି ଦହି। ତ ଗୋଟେ ବଡ଼ ଚାମଚ ଦହି ଏଥିରେ ନିହାତି ଭାବରେ ନେବେ। ମୁଲତାନୀ ମାଟି ସହିତ ଦହିର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଖରାଦିନ ପାଇଁ। ଏଇ ଦୁଇଟା ଯାକ ଜିନିଷ ନା ପୁରା ମ୍ୟାଜିକ୍ କରେ ଖରାଦିନେ ଆମ ସ୍କିନ୍କୁ, ମାନେ ଗୋରା କରିବ, ଦାଗ ଚିହ୍ନ ଦୂର କରିବ, ସ୍କିନ୍କୁ ଆମର ପୁରା ସଫା ପରିଷ୍କାର କରିବ, ତା ସହିତ ଟ୍ୟାନିଂ, କଳାପଣ ସବୁ କିଛି ହଟେଇବ। ତ ବାସ୍ ଗୋଟେ ବଡ଼ ଚାମଚର ଦହି ଏଥିରେ ଆମକୁ ନେବାର ଅଛି, ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ତାକୁ ଆପଣମାନେ ଏମିତି ଧୀରେ ଧୀରେ ଟିକେ ମିକ୍ସ କରି ନେଇଯିବେ। ପାଣି ଏଥିରେ ଜମାରୁ ବି ଆଡ଼୍ କରିବେନି। ତ ଏଇଟା ସେମିତି ହିଁ ଗୋଟେ ଥିକ୍ ପେଷ୍ଟ ଟାଇପ୍ର ଏଇଟା ବନିଯିବ। ତ ଆମର ଦେଖନ୍ତୁ ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା, ଯାହାକି ଖରାଦିନେ ଆମ ମୁହଁକୁ ପୁରା ଚମକେଇବ, କାଚ ପରିକା ପୁରା ଚମକେଇବ, ଗୋରା କରିବ ଆଉ ସୁନ୍ଦର ମଧ୍ୟ କରିବ। ତ ଆକୁ ଆପଣମାନେ ଏମିତି କରିକିନା ପୁଅ ଝିଅ ସମସ୍ତେ ୟାକୁ, ଟିନେଜର୍ସ ମାନେ ସମସ୍ତେ ଲଗେଇ ପାରିବେ। ତ କେମିତି କ'ଣ ୟାକୁ ଲଗେଇବା, ଚାଲନ୍ତୁ। ତ ଏ ପ୍ୟାକ୍କୁ ଯେତେବେଳେ ବି ଲଗେଇବେ ନା, ଫେସ୍କୁ ଆପଣମାନେ ସଦାବେଳେ ସଫା ପରିଷ୍କାର କରିକି ହିଁ ତାପରେ ଲଗେଇବେ। ତ ମୁଁ ଏଇଠି ଓଦା କପଡ଼ା ରଖି ନେଇଛି। ତ ମୁଁ ଆଗ ମୁହଁକୁ ପୋଛି ନେଉଛି ଓଦା କପଡ଼ାରେ। ଆପଣମାନେ ଏଠି ଗୋଲାପ ଜଳର ବି ୟୁଜ୍ କରିପାରିବେ, ମୁହଁକୁ ପୋଛି ପାରିବେ, ନାହିଁ ତ ଆପଣମାନେ କଞ୍ଚା କ୍ଷୀରର ବି ବ୍ୟବହାର କରିପାରିବେ। ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍, ସେଇଥିରେ ଆପଣମାନେ ମୁହଁକୁ ଫାଷ୍ଟ ସଫା କରିନିଅନ୍ତୁ, ନା ନର୍ମାଲ୍ ସାଧା ପାଣିରେ ବି ଆପଣମାନେ ମୁହଁକୁ ଧୋଇକି ସଫା କରିକି ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁହଁକୁ ମୁଁ ଏଠି ପୋଛି ନେଇଗଲି। ତ ଏବେ କ'ଣ କରିବା, ଏଇଟା ମୁହଁରେ ବଢ଼ିଆ ସେ ଏମିତି ଏମିତି କରିକି ଟିକେ ମୋଟା ମୋଟା ଲେୟାର କରିକି ଦେଖନ୍ତୁ ଏମିତି ଲଗେଇ ନେଇଯିବା। ଦହି ଯେହେତୁ ଆମେ ଦେଲେ ନା, ତ ଫଟାଫଟ ମୁଲତାନୀ ମାଟି ଦେଖନ୍ତୁ ଆମର ଫୁଲିବା ଏଠି ଷ୍ଟାର୍ଟ ହେଇଗଲା। ତ କେତେ ବଢ଼ିଆ ସେ ଗୋଟେ ଆମର ଟେକ୍ସଚର ଏଠି ପୁରା ବନିକି ରେଡ଼ି ହେଇଯାଇଛି। ତାକୁ ଆପଣମାନେ ଏମିତି ହାଲକା ହାଲକା ଲଗେଇ ନେଇଯିବେ ମୁହଁରେ। ତ ଏମିତି ଏମିତି କରିକି ଲଗେଇବେ ଆଉ ଧୀରେ ଧୀରେ ସେ ଜାଗାକୁ ଆପଣମାନେ ଏମିତି ସ୍କ୍ରବ୍ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ମୁହଁରେ ଆମର ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ ଆଉ ଆମର ମୁହଁରେ ଯେତେ ବି ସବୁ ମଇଳା ପୋର୍ସରେ ଆମର ଜମା ହେଇଥିବ ନା, ସବୁ କିଛି କ୍ଲିଅର୍ ହେଇଯିବ। ଦାଗ ଚିହ୍ନ ଯାହା ଥିବ ସେଗୁଡ଼ାକ ବି ଆମର ଦୂର ହେବ। ଏଇଟା ମୁହଁକୁ ତ ଆପଣ ବିଲକୁଲ ବି ମୁହଁକୁ କଳା ପଡ଼ିବାକୁ ତ ଜମାରୁ ବି ଦେବନି। ତା ସହିତ ଆପଣଙ୍କ ମୁହଁରେ ଯେତେ ବି ପ୍ରୋବ୍ଲେମ୍ ଥିବ କି ଯାହା ବି ଅସୁବିଧା ଥିବ, ତାକୁ ବି ମଧ୍ୟ ଏଇଟା ଦୂର କରିବ। ତ କଳା କଳା ମୁହଁକୁ ପୁରା ସଫା ପରିଷ୍କାର କରିବା ପାଇଁ ମୁଲତାନୀ ମାଟି ପୁରା ଯାଦୁ ପରିକା କାମ କରେ। ତ ଏମିତି କରିକି ଆପଣମାନେ ଦେଖନ୍ତୁ, ପୁରା ଫେସ୍ ଏଠି ମୁଁ ଦେଖନ୍ତୁ ଲଗେଇ ନେଇଗଲି। ଆଖି ଜାଗାରେ ଜମାରୁ ବି ଲଗେଇବେନି, ଆଖିକୁ ଛାଡ଼ିକି ତା ଚାରି ପାଖରେ, ଏଇ ସାଇଡ଼୍ ଗୁଡ଼ାକରେ ସବୁ ଜାଗାରେ ଏମିତି ଏମିତି ଲଗେଇ ନେଇଯିବେ। ଆଉ ୟାକୁ ଆପଣମାନେ 5ରୁ 7 ମିନିଟ୍ କି 10 ମିନିଟ୍ ହାର୍ଡ଼ଲି ଛାଡ଼ି ଦିଅନ୍ତୁ। ଫ୍ୟାନ୍ ପାଖରେ ଯାଇକି ବି ବସିଯାଆନ୍ତୁ। ୟାକୁ ବି ଟିକେ ବେକରେ ବି ଆପଣ ଚାହିଁଲେ ଲଗେଇ ପାରିବେ। ବେକରେ ବି ଲଗେଇ ନେଇଗଲେ ବେକ ବି ଆମର ସଫା ପରିଷ୍କାର ଦେଖାଯିବ, ଗୋରା ସୁନ୍ଦର ଦେଖାଯିବ। ତ ଏଠି ମୁଁ ଲଗେଇ ନେଇଗଲି। ତ ଏବେ ମୁଁ ଟୋଟାଲ୍ 10 ମିନିଟ୍ ଯାଉଛି ଫ୍ୟାନ୍ ପାଖରେ ବସିଯିବି, ତାପରେ ମୁଁ ଆପଣମାନଙ୍କୁ ଆସିକି ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ସ୍କିନ୍ରେ ଦେଖନ୍ତୁ, ଏଇଟା ବଢ଼ିଆ ସେ ମୋର ଶୁଖିଗଲାଣି। ତ ଏବେ ମୁଁ ଯାଉଛି ମୁହଁକୁ ଧୋଇକି ପଳେଇ ଆସିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିଲି। ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆଉ ମୁହଁ କେତେ ମୋର ସଫା ପରିଷ୍କାର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ନିହାତି ଆପଣମାନେ ଥରେ ଥରେ କରନ୍ତୁ। ଏଇଟା ଆପଣଙ୍କ ସ୍କିନ୍କୁ କେବଳ ଇନଷ୍ଟାଣ୍ଟ ଗ୍ଲୋ ଦେବନି, ଏଇଟା ଆପଣଙ୍କ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ ଏବଂ ଆପଣ ଯେତେ ବି ମୁହଁ ଡଲ୍ ଦେଖାଯାଉଥିବ କି ଆପଣଙ୍କର ପିଗମେଣ୍ଟେସନ୍ ଥିବ, ମୁହଁରେ କଳାପଣ ଥିବ କି ଆପଣଙ୍କର ମୁହଁ ଝାଇଁ ପଡ଼ୁଥିବ, ସେ ସବୁ ସମସ୍ୟାକୁ ଦୂର କରିବ। ମୁହଁରୁ ଏକ୍ସଟ୍ରା ଅଏଲ୍ ସିକ୍ରେସନ୍କୁ ଦୂର କରିବ। ମୁହଁକୁ ତେଲିଆ ଚିକଣିଆ ଜମାରୁ ବି ହେବାକୁ ଦେବନି। ମୁହଁକୁ ଆପଣଙ୍କୁ ପୁରା ଚମକେଇବ। ତ ନିହାତି ଭାବରେ ଆପଣମାନେ ୟାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ହିଁ ଆପଣଙ୍କୁ ଜଣାପଡ଼ିବ। ତ ୟାକୁ ଲଗେଇବେ କେମିତି? ଆପଣମାନେ ୟାକୁ ଯେତେବେଳେ ବାହାରକୁ ଯାଇକି ଆସି ସାରୁଛନ୍ତି ନା, ତାପରେ ୟାକୁ ଆପଣମାନେ ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। ଯଦି ଟାଇମ୍ ନ ହେଉଛି, ତାହେଲେ ଦିନରେ ବି କୌଣସି ଟାଇମ୍ରେ ୟାକୁ ଆପଣମାନେ ଲଗେଇ ପାରିବେ। ତ 10-15 ମିନିଟ୍ ଲଗେଇକି ୟାକୁ ଆପଣମାନେ ସାଧା ପାଣିରେ ଧୋଇଦେବେ। ଆଉ ଗୋଟେ ଜିନିଷ, ଏବେ ମୁଁ ଏଠି ମଇଶ୍ଚରାଇଜର ୟୁଜ୍ କରିବି, କାରଣ ମୁଲତାନୀ ମାଟି ଆମେ ଲଗେଇଛେ। ତାପରେ ଆପଣମାନେ ନିହାତି ମଇଶ୍ଚରାଇଜର ୟୁଜ୍ କରନ୍ତୁ ଆଉ ଖରାଦିନେ ସନସ୍କ୍ରିନ୍ ନିହାତି ଭାବରେ ୟୁଜ୍ କରନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍ ମୁଁ ଏଠି ରଖିନେଇଛି। ତ ଆପଣମାନେ ଯେତେବେଳେ ମୁହଁକୁ ଧୋଇ ସାରିବେ, ମୁଲତାନୀ ମାଟି ସ୍କିନ୍କୁ ଆମର ଜଷ୍ଟ ଟାଣ ଟାଣ ପୁରା କରିଦେଇଥାଏ ନା, ଟାଇଟ୍ କରିଦେଇଥାଏ। ତ ସେଥିପାଇଁ ଆମେ ମଇଶ୍ଚରାଇଜର ନିହାତି ଭାବରେ ଆକୁ ଆପଣମାନେ ଲଗେଇବେ, ଜମାରୁ ବି ସ୍କିପ୍ କରିପାରିବେନି। ଆପଣମାନେ ଚାହିଁଲେ ବି ଏଇ ଆଲୋଭେରା ଜେଲ୍ ସହିତ ଟିକେ ନଡ଼ିଆ ତେଲ ବି ଗୋଟେ ଡ୍ରପ୍ ମିଶେଇକି ବି ଲଗେଇ ପାରିବେ, କିନ୍ତୁ ମୁଁ ଖାଲି ଏମିତି ଆଲୋଭେରା ଜେଲ୍କୁ ଜଷ୍ଟ ସ୍କିନ୍ରେ ମାସାଜ କରିଦେବି। ତ ଏଇଟା ମୋତେ ବଢ଼ିଆ ସେ ସୁଟ୍ କରେ। ତ ଆପଣମାନଙ୍କୁ ଯଦି ଅଲଗା କୌଣସି ବି ମଇଶ୍ଚରାଇଜର ଆପଣମାନେ ୟୁଜ୍ କରୁଥିବେ, ତାକୁ ବି କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମଇଶ୍ଚରାଇଜର ମଷ୍ଟ ଆପଣମାନେ ଲଗେଇବେ। ତ ଏମିତି କରିବା ଦ୍ୱାରା ଦେଖିବେ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ମୁହଁ ଆମର ପୁରା ସଫା ପରିଷ୍କାର ଆଉ ଚମକିବ, ଗୋରା ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଆଜି ରହୁଛି। ପୁଣି ଥରେ ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।